ଜେଜେ, ଜେଜେ, ଗୋଟେ ଗପ କୁହ ନା।
ଆରେ ମା, କାହିଁକି ସବୁବେଳେ ଗପ ଗପ ହଉଛୁ? ଗପ ଗପ କିଛି କହିହବନି, ତୁ ଗଲୁ ଏଠୁ।
ପ୍ଲିଜ ଜେଜେ, ଗୋଟେ ଗପ କୁହ ନା।
ଓହୋ, ଏ ଛୁଆକୁ ପାରି ହବନି। ତୋର ସ୍କୁଲ ଟାଇମ ହେଲାଣି, ତୁ ଏଠୁ ଗଲୁ, ତୁ ଯା।
ତମେ ଯଦି ଗପ କହିବ, ମୁଁ ସ୍କୁଲ ଯିବି।
ଆଜିକାଲି ପିଲାଙ୍କୁ ଜମା ପାରି ହବନି। କାଲି ବା ଗପ କହିଥିଲି, ପୁଣି ଆଜି କି ଗପ? କିଛି ଗପ ହବ ନାହିଁ, ତୁ ଯା ଏଠୁ।
ଜେଜେ, ଆଜି ଗୋଟେ ଗପ କୁହ ନା।
ଓ, କି ଗପ କହିବି? ହଁ, ଶୁଣ, ଗୋଟେ ଭଲ ଗପଟେ କହୁଛି। ଗୋଟେ ସହରରେ ଦୁଇ ଜଣ ବନ୍ଧୁ ଥିଲେ। ଗୋଟିଏ ହଉଛି ଛୋଟା, ଯିଏକି ଚାଲିପାରେନି, ଆଉ ଜଣେ ହଉଛି ଅନ୍ଧ, ଯିଏକି କିଛି ଦେଖିପାରେନି। ଦୁଇ ଜଣଙ୍କର ବନ୍ଧୁତା ଏତେ ନିବିଡ଼ ଥିଲା ଯେ ଦୁହେଁ ଦୁହିଁଙ୍କୁ ଛାଡି ରହିପାରନ୍ତିନି।
ଆରେ ଦାସିଆ।
ହଁ।
କୁଆଡ଼େ ଅଛୁ? ମୁଁ ଏଇଠି ଅଛି।
ଆରେ କିଏ ରେ ସୁଦାମା, କିଏ ରେ?
ହଁ ପରା। ହେଇ ରୁହ। ବାବୁ, କିଛି ଖାଇବା ପାଇଁ ମିଳିବ? ବାବୁ, କିଛି ଖାଇବା ପାଇଁ ମିଳିବ? ବାବୁ, ବାବୁ, କିଛି କାମ ମିଳିବ?
ବେ, ତୁ ତ ଅନ୍ଧ, ତୁ ଛୁଟା, ତମେ କଣ କାମ କରିବ? ନାଇଁ ନାଇଁ, କିଛି କାମ ନାହିଁ, ତମେ ଯାଅ।
ଆରେ ର ର ର, ଏଇଠି ଟିକେ ବସିବା ଟିକେ, ଆଉ ଯାଇ ହବନି, ମୋ ଗୋଡ଼ ହାତ ବିନ୍ଧିଲାଇ। ର, ଏଇଠି ହାଲକା।
ଆରେ ଏ ସୁଦାମା, ଏ ଦୁନିଆ କଣ ଏତେ କଠୋର? ଏମାନେ ଆମକୁ ଏତେ ଘୃଣା କରୁଛନ୍ତି।
ଆରେ ମୁଁ ତ ଛୋଟଟା, ମୁଁ ବା କଣ କରିପାରିବି? ପିଲାଟି ଦିନରୁ ବାପା ମା ଆରପାରି ଚାଲିଗଲେ। ମୋ ପାଖରେ ଭିକ ମାଗିବା ଛଡ଼ା ଆଉ କିଛି ରାସ୍ତା ନାହିଁ ରେ।
ଆରେ ଏ ସୁଦାମା, ମୁଁ 3 ଦିନ କିଛି ଖାଇନି ରେ। ଭୋକରେ ପେଟ ମୋର ଆଉଟି ପାଉଟି ହଉଛି।
ଆରେ ମୁଁ ବା କଣ କରିପାରିବି? ଏ ଦାସିଆ।
ହଁ।
ଦାସିଆ, ଜଗନ୍ନାଥ ଆମ ଡାକ ଶୁଣିଛନ୍ତି ରେ।
କଣ ହେଲା?
ଲାଗୁଛି ଏଇ ପାଖକୁ ଗୋଟେ ମନ୍ଦିର ଅଛି, ଚାଲ ଯିବା ସେଠି, କାଳେ ଯଦି ଭକ୍ତଙ୍କ ଠାରୁ କିଛି ପ୍ରସାଦ ମିଳିଯିବ।
ହଁ, ତୁ ଠିକ କଥା କହିଛୁ।
ଚା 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 ଚା। ବାବୁ, ବାବୁ।
ବାବୁ, 3 ଦିନ କିଛି ଖାଇନି, ଭୋକରେ ପେଟ ମୋର ପୋଡି ଯାଉଛି ବାବୁ। ବାବୁ, 3 ଦିନ ଖାଇନି ବାବୁ। ବାବୁ, 3 ଦିନ କିଛି ଖାଇନି ବାବୁ, ଦିଅ ବାବୁ। ବାବୁ, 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 3 ଦିନ କିଛି ଖାଇନି ବାବୁ।
ବାବୁ, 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 ବାବୁ।
ବାବୁ। ହଁ।
ବାବୁ, ମୁଁ କିଛି ଖାଇନି ବାବୁ। ବାବୁ,
କିଛି ଖାଇନି।
ଆରେ, ସକାଳୁ ସକାଳୁ ମନ୍ଦିର ଦର୍ଶନ କରିକି ଏମାନଙ୍କୁ ଦେଖା କରିବୁ। ଇସ୍, କି ବାସ୍ନା!
କିଛି ଖାଇନି।
ତମେ ମାନେ ତ ଅଳିଆ ହେଲ, ସେ ମନ୍ଦିରଟାକୁ ଅଳିଆ କରିଦେଲ। ଛି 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 ଛି।
ବାବୁ, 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 ବାବୁ।
ଖାଇନି ବାବୁ, ବାବୁ,
ବାବୁ, ବାବୁ,
ବାବୁ, ବାବୁ, ବାବୁ।
କିଛି ଖାଇନି।
ଆଉ କଣ ମିଳୁନି ବିଷ ମାଗିବା ପାଇଁ?
ବାବୁ।
ଆଜି ଏଇଠି ଭିକ ମାଗିତେ ଅନ୍ୟ ଆଡ଼ିକି ଯାଉନ।
ବାବୁ, ବାବୁ।
ବାବୁ।
ବାବୁ, ଭୋକରେ ପେଟ କଣ ହେଇଛି ବାବୁ। ଗଣ୍ଡେ କଣ ଖାଇବା ପାଇଁ ଦିଅନ୍ତୁ ବାବୁ। ବାବୁ, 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 ବାବୁ।
ଆରେ, ତମେ ସେପଟୁ ଭିକ ମାଗୁଛ, ତମର କିଛି କାମ ଧନ୍ଦା ନାହିଁ କିରେ? ଆରେ, ଯାଉନ କିଛି କାମ ଧନ୍ଦା କରିବ।
ବାବୁ।
ଭାଇ, ମୁଁ ଆସିଲା ମତେ ଟଣା ଉଚୁରା କରୁଛନ୍ତି।
ଆରେ, ତମମାନଙ୍କର କିଛି କାମ ଧନ୍ଦା ନାହିଁ କିରେ? ଯାଉନ ତମେ କାମ ଧନ୍ଦା କରି ଦି ପଇସା ରୋଜଗାର କରିବ।
ଗୋଟେ ସଂସ୍ଥା ଚଲେଇଛି ନା, ଯେଇଠି ପାରି ସେଇଠି ଏଇ ଭିକାରୀ।
ଏଇଭଳିଆ କେତେଟା ଭିକାରୀ ମାନଙ୍କ ପାଇଁ ଏ ଦେଶ ଆଗକୁ ଯାଇପାରୁନି। ତମେ ମାନେ ହଉଛ ଏ ଦେଶର ଗୋଟେ ଗୋଟେ ବଡ ବୋଝ, ବୁଝିପାରିଲ? ବଡ ବଡ ବୋଝ।
ବାବୁ, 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 ବାବୁ।
କଣ ପାଇଁ, କଣ ପାଇଁ ଏମାନଙ୍କୁ ଠେଲିଲେ? କଣ ଦୋଷ ଥିଲା ଏମାନଙ୍କର? କୁହନ୍ତୁ, ଜବାବ ଦିଅନ୍ତୁ ମତେ। କଣ ପାଇଁ ଏମାନଙ୍କୁ ଠେଲିଲେ? ସେ କଣଟା କରୁଛନ୍ତି? ତମ ଘର ବାଡି ଦ୍ୱାର ପଶେଇଛନ୍ତି, ତାଙ୍କୁ ଏମିତି ଟଣା ଉଟରା କରୁଛ? କୁହନ୍ତୁ ମତେ, ଜବାବ ଦିଅନ୍ତୁ। ଟିକେ କି ମାନବିକତା ନାହିଁ ଆପଣ ମାନଙ୍କର? ସିଧା ଠେଲି ଦଉଛନ୍ତି। କଣ ଦୋଷ ଏମାନଙ୍କର ଥିଲା କୁହନ୍ତୁ ମତେ? ଓ, କଣ ଦିଟା ଭୋକରେ ଦିଟା ମନ୍ଦିର ବେଢାରେ ଖାଇବାକୁ ଦିଟା ମାଗୁଛନ୍ତି, ଏଇ ତ କଥା ନା? ଏଇ ହଉଛି କଥା ନା? ସେ ତ ସ୍ୱୟଂ ମନ୍ଦିର ବେଢାରେ ବସି ଭିକ ମାଗୁଛନ୍ତି ନା, ନିଜର ହକ୍ ମାଗୁଛନ୍ତି। ଆଉ କଣ କହୁଥିଲେ ଆପଣ ମାନେ? ଏମାନେ ହଉଛନ୍ତି ଦେଶର ବୋଝ। ଆରେ, ପ୍ରକୃତରେ ଦେଶର ବୋଝ ତମେ ମାନେ, ଏମାନେ ନୁହନ୍ତି। ଆଚ୍ଛା, ଏମାନେ ଯଦି ଦେଶର ପ୍ରକୃତର ବୋଝ, ତାହେଲେ ଯୋଉମାନେ ଚୋରି ଡକାଇ ଛିନତାଇ ରେପ୍ କରୁଛନ୍ତି ସେମାନଙ୍କୁ କଣ କୁହାଯିବ? ହଁ, ଆଉ ଜାଣିଛ, ଏଇ ଚୋରି ଡକାଇ କୌଣସି ଅସହାୟ ଭିକାରୀ ମାନେ କରୁନାହାନ୍ତି, ତମ ଭଳିଆ ହୃଷ୍ଟପୁଷ୍ଟ ଶିକ୍ଷିତ ଲୋକମାନେ ଏ କାମ କରୁଛନ୍ତି। ତାହେଲେ ମତେ ଏବେ କୁହନ୍ତୁ, ପ୍ରକୃତରେ ବୋଝ କିଏ, ଏମାନେ ନା ତମେ ମାନେ? କୁହନ୍ତୁ, ଜବାବ ଦିଅନ୍ତୁ ମତେ। ଆଉ ଶୁଣନ୍ତୁ, ଆଜିଠୁ କେବେ ଏ ଅସହାୟ ଆଉ ଭିକାରୀ ମାନଙ୍କୁ କେବେ ବୋଝ ବୋଲି ଭାବିବେ ନାହିଁ। ନିଜ ନିଜ ମାନବିକତାକୁ ଆଗେ ଚେଞ୍ଜ କରନ୍ତୁ। ବୁଝିପାରିଲ ତ ସମସ୍ତେ?
ଆଜିକା ଦୁନିଆରେ ଅନ୍ୟ ଅନ୍ୟ ଜଣକୁ କ'ଣ ସାହାଯ୍ୟ କରିବେ, ଓଲଟି ମୋବାଇଲରେ ଭିଡ଼ିଓ କରିକି ଦେଖିବେ। ତୁ ମା ଆମର ସେମିତି କରିବୁନୁ। ଯିଏ ବିପଦରେ ପଡ଼ିଥିବ ତାକୁ ତୁ ସାହାଯ୍ୟ କରିବୁ। ଗଲୁ ଗଲୁ, ତୁ ସ୍କୁଲ ଗଲୁ, ତୋ ଟାଇମ୍ ହେଇଗଲାଣି।
ଜେଜେ, ଆଉ କଣ ଅଛି?
ଆଁ?
ସମୟ ପରା 4ଟା ବାଜିଲାଣି, ସ୍କୁଲ ଛୁଟି ହେଇଗଲାଣି, ଆଉ ସ୍କୁଲ ଫୁଲ ଯିବିନି।
ଏ ପ୍ରଭୁ, ଆଜିକାଲି ପିଲାଙ୍କୁ ଜମା ପାରି ହବନି।
ରେ ଜଗା ମୋ ଜଗା, ରେ ଜଗା ମୋ ଜଗା, ରେ ଜଗା ମୋ ଜଗା, ରେ ଜଗା ମୋ ଜଗା। ରେ ଜଗା, ମୁଁ ଜାଣେ ତୁ ମୋ ସାଥିରେ ଅଛୁ, ତୋ ନିଜ ହାତରେ ମୋର ଭାଗ୍ୟ ଲେଖିଛୁ।